ପିଚୁ ଓ କଂକ୍ରିଟର ସ୍ଥାନ ନେବ ପେଭର ବ୍ଲକ। ଚଲାପଥ ଓ ପାର୍ଶ୍ୱ ରାସ୍ତାରେ ବିଛା ହେବ ପେଭର। ସ୍ମାର୍ଟ ସିଟିର ଡବଲ ହେବ ସୌନ୍ଦର୍ଯ୍ୟ, ପ୍ରଭାବିତ ହେବନି ପରିବେଶ। ଏଣିକି ଆଉ ରାସ୍ତା ଖୋଳିବାକୁ ପଡ଼ିବନି। ବର୍ଷା ହେଲେ ରାସ୍ତାରେ ପିଚୁ ଉଠିବାର ରହିବନି ଭୟ। ପିଚୁ ଓ କଂକ୍ରିଟ ରାସ୍ତା ସମସ୍ୟାରୁ ସବୁଦିନିଆ ମୁକ୍ତି ପାଇଁ ବାଟ ବାହାର କରିଛି ବିଏମ୍ସି। ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଯାଇ ବିଏମ୍ସି ନେଇଛି ବଡ଼ ନିଷ୍ପତ୍ତି। ସ୍ମାର୍ଟ ସିଟିର ସମସ୍ତ ଚଲାପଥ ଏବଂ ପାର୍ଶ୍ୱ ରାସ୍ତାରେ ପିଚୁ ଓ କଂକ୍ରିଟ ବଦଳରେ ବ୍ୟବହାର ହେବ ପେଭର ବ୍ଲକ, ଯାହା କେବଳ ସ୍ମାର୍ଟ ସିଟିର ଶୋଭାବର୍ଦ୍ଧନ କରିବନି, ବରଂ ବର୍ଷା ଜଳକୁ ଅମଳ କରି ଭୂତଳ ଜଳସ୍ତର ବୃଦ୍ଧି କରି ପରିବେଶ ସନ୍ତୁଳନ କରିବାରେ ବି ସହାୟକ ହେବ।
ଏ କନସେପ୍ଟ ହେଲା, ଆମେ ଯେଉଁ ପିଚୁ ରୋଡ଼ ଡ୍ୟାମେଜ୍ ପିଚୁ ଅଛି, ସେମାନେ ଆମେ ଡ୍ରିଲ୍ କରିକି ଗ୍ରାଉଣ୍ଡ ଭିତରକୁ ପାଣି ପେରକୁଲେସନ୍ ପାଇଁ ଡ୍ରିଲ୍ କରୁଛୁ। ତା ଉପରେ ବାଲି, ପୁଣି ତା ଉପରେ ପେଭର ବ୍ଲକ୍ ଦିଆହୁଏ। ଯେଉଁ ଗ୍ୟାପ୍ ରହେ, ବର୍ଷା ପାଣି ପଡ଼ିବା ଦ୍ୱାରା ସେଇଟା ଅଣ୍ଡରଗ୍ରାଉଣ୍ଡ ସିପେଜ୍ ହେବ, ଯେଉଁଟାକି ରେନ୍ ୱାଟର ହାର୍ଭେଷ୍ଟିଂ କରାହୁଏ। ଏତେ ବଡ଼ ରୋଡ଼ ସର୍ଫେସ୍ରେ ଯେଉଁ ବର୍ଷା ପାଣି ହେଉଥିଲା, ନିଶ୍ଚୟ ତା'ର କିଛି ହାର୍ଭେଷ୍ଟିଂ ହେବ, ଯଦ୍ୱାରା କି ଆମ ଫ୍ୟୁଚରରେ ହେଲ୍ପଫୁଲ୍ ହେବ।
ଏନେଇ ଭୁବନେଶ୍ୱରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଚଲାପଥ ସହିତ ବିଭିନ୍ନ ସାହିର ରାସ୍ତାଗୁଡ଼ିକର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରାସ୍ତାରେ ପିଚୁ ଓ କଂକ୍ରିଟ ପରିବର୍ତ୍ତେ ପେଭର ବ୍ଲକର ବ୍ୟବହାରକୁ ନେଇ ମିଳିଛି ମିଶ୍ର ପ୍ରତିକ୍ରିୟା। ଏହାକୁ ଅଧିକାଂଶ ସ୍ୱାଗତ କରୁଥିଲେ ହେଁ କାର୍ଯ୍ୟର ମାନକୁ ନେଇ ପ୍ରଶ୍ନ ଉଠିଛି।
ହଁ, ନିଶ୍ଚିତ ଭାବରେ ଦେଖିବା ପାଇଁ ସୁନ୍ଦର ଲାଗୁଛି। ଆଉ ଗୋଟେ ବଡ଼ ଆର ପ୍ଲସ୍ ପଏଣ୍ଟ ହେଲା, ଏଟା ହାଇଟ୍ ହେବାର ନାହିଁ। ଆପଣଙ୍କର କଂକ୍ରିଟ୍ କରିଥିଲେ 6 ଇଞ୍ଚ ହାଇଟ୍ ରହିଥାନ୍ତା, ଏଟା ହାଇଟ୍ ହେବାର ନାହିଁ। ଆଜ୍ it is ତାର ଲେବୁଲଟା ମେଣ୍ଟେନ୍ କରି ରହିବ। ବାରମ୍ବାର ଖୋଳା ଯଦି କୋଉଠି କ'ଣ ଖରାପ ହେଲା, ତ ସେଟା ରିପ୍ଲେସମେଣ୍ଟ କରି ଆଉ ଗୋଟେ ଏଗେନ୍ ବସିପାରିବ ଆଉ କ'ଣ।
ଚିକଣ ଦେଖାଯିବ ସିନା ସୁନ୍ଦର, କିନ୍ତୁ ପାଣି ଚାଲିଲେ ସେ ଅଟୋମେଟିକ୍ ଆସ୍ତେ ଆସ୍ତେ ଖାଇକିରି ନ କରିଦେବ, ଗାଢ଼ କରିଦେବ, ଉଠିଯିବ। ସେଇଟା ଉଠିଗଲେ ଅଟୋମେଟିକ୍ ଗାଢ଼ ହେବ ଆଉ କ'ଣ।
ପୂର୍ବରୁ ରାଜଧାନୀର କେତେକ ପ୍ରମୁଖ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଚଲାପଥରେ ପରୀକ୍ଷାମୂଳକ ଭାବରେ ପେଭର ବ୍ଲକ ବ୍ୟବହାର ଆରମ୍ଭ ହୋଇସାରିଛି, ଯାହା ସୁନ୍ଦର ଦିଶିବା ସହିତ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ କ୍ଷୀରୋଦଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।